ଆଜି ସୁଭଦ୍ରା ଯୋଜନାକୁ ନେଇକରି ଲୋକ ପୁରୀ ରେ ଏଇଠି ମହୋଦଧି ବେଳାଭୂମିରେ SHG ମା ମାନଙ୍କୁ, ମିଶନ ଶକ୍ତିର ମା ମାନଙ୍କୁ ନେଇକରି ଗୋଟେ ସଭା ଆୟୋଜନ କରାଯାଇଥିଲା। ଆସନ୍ତା 17 ତାରିଖରେ ଯୋଉ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ବଣ୍ଟନ ଆରମ୍ଭ କରିବେ, ସେ ବାବଦକୁ ନେଇକରି WNCD department, mission ଶକ୍ତି ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା ଏବଂ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, 30 ଲକ୍ଷରୁ ଅଧିକ ମହିଳାମାନେ ଅଲରେଡି ରେଜିଷ୍ଟର କରିସାରିଛନ୍ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ଗତକାଲି ବି ଆମେ ଗୋଟେ ରିଭ୍ୟୁ କରୁଥିଲୁ। ସେ ରିଭ୍ୟୁରେ ସେ ସମୟରେ ଯାହା ଆମ ପାଖରେ ଭେରିଫାଇଡ ଆକାଉଣ୍ଟସ ଯୋଉଟା ଆସିଥିଲା, ସେ ହାରାହାରି 12 ଲକ୍ଷ ଥିଲା। ଗତକାଲି ରାତିରୁ ଆଜି ବର୍ତ୍ତମାନ ଏଠି ଆସିବା ପର୍ଯ୍ୟନ୍ତ 30 ଲକ୍ଷରୁ ଅଧିକା ଲୋକ ତାଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ କରିସାରିଛନ୍ତି, ତାଙ୍କ ଭେରିଫିକେସନ ସରିଯାଇଛି। 15 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ ରେଜିଷ୍ଟ୍ରେସନ। ତାପରେ 17ରେ ବଣ୍ଟନ ପ୍ରଧାନମନ୍ତ୍ରୀ ଆସିକରି କରି କରି ଯିବେ। ତାପରେ ବି ୱେବସାଇଟଟା ବନ୍ଦ ହେବନି, ସେଟା ଚାଲିବ। 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଏଥିରେ ଯୋଡ଼ିବା ପାଇଁ, ଯୋଉଟା ନିର୍ବାଚନ ପୂର୍ବରୁ ଆମେ ନିର୍ବାଚନ ଇସ୍ତାହାରରେ ବି ଦେଇଥିଲୁ, ଲୋକଙ୍କ ପାଖେ ଆମର ବାର୍ତ୍ତା।
17 ତାରିଖ ପ୍ରଧାନମନ୍ତ୍ରୀ ମୋଦିଜୀ କେତେ ଘରେ ଘରେ ପହଞ୍ଚେଇବେ ସୁଭଦ୍ରା?
ଦେଖନ୍ତୁ, ଯେତେ ଲୋକଙ୍କର ଭେରିଫିକେସନ ହେଇଯାଇଥିବ ଆକାଉଣ୍ଟର, ମୁଁ ତ କହିଲି ଆପଣଙ୍କ ସାମ୍ନାରେ, ଟାର୍ଗେଟ ଅଛି 1 କୋଟିରୁ ଅଧିକ ମହିଳାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ। 1 କୋଟିରୁ ଅଧିକ ମହିଳାଙ୍କୁ ଯେବେ ଅନ୍ତର୍ଭୁକ୍ତ କରିବା ପାଇଁ ଅଛି, ଟାର୍ଗେଟ 1 କରୋଡ଼ ପ୍ଲସ୍ ଅଛି। ପର ଯେତିକିଟା ଭେରିଫାଇଡ ଆକାଉଣ୍ଟ ଥିବ, ସେମାନଙ୍କୁ ଆସନ୍ତା 17 ତାରିଖରେ ଦେବା ଆରମ୍ଭ କରିବା।